ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ସୃଷ୍ଟି ହେଲା ଭୟଙ୍କର ଲଘୁଚାପ। ପ୍ରବଳ ବର୍ଷା ହେବା ନେଇ ଚାରୋଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ କରାଗଲା ଜାରି। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଚାରୋଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହିସବୁ ଜିଲ୍ଲା ମଧ୍ୟରେ ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ରହିଛି। ସେହିପରି ଭୀଷଣ ବର୍ଷା ହେବା ନେଇ 12ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଅଛି। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଇଅଛି। ପରବର୍ତ୍ତୀ ଖବର, ଲଗାତାର ବଢ଼ି ଚାଲିଛି ଜଳସ୍ତର, ହୀରାକୁଦ ଖୋଲିଲା 20ଟି ଗେଟ୍। ତେବେ ଉପର ମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଡ୍ୟାମ୍ରେ ଆଉ 8ଟି ଫାଟକ ଖୋଲାଯାଇ ସାରିଅଛି। ବର୍ତ୍ତମାନ 20ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ବାମ ପାର୍ଶ୍ୱରେ 13ଟି ଏବଂ ଡାହାଣ ପାର୍ଶ୍ୱରେ 7ଟି ଗେଟ୍ ଖୋଲାଯାଇଅଛି। ସୂଚନାଯୋଗ୍ୟ, ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ଛାଡ଼ିଛି ହୀରାକୁଦ। ରବିବାର ପୂର୍ବାହ୍ନ ପ୍ରାୟ 10ଟା 20ରେ ପୂଜାର୍ଚ୍ଚନା ପରେ ପ୍ରଥମେ 7 ନମ୍ବର ଫାଟକ ଖୋଲାଯାଇଥିଲା। ଏହାପରେ ପର୍ଯ୍ୟାୟକ୍ରମେ 12ଟି ଫାଟକ ଦେଇ ବନ୍ୟା ଜଳ ଛଡ଼ାଯାଇଅଛି। ପରବର୍ତ୍ତୀ ଖବର, ପୁଣି ଥରେ ଆରମ୍ଭ ହେବ ବ୍ୟାଙ୍କ ଆକାଉଣ୍ଟରେ ଭତ୍ତା ପ୍ରଦାନ। ତେବେ ପୁଣି ଥରେ ଆରମ୍ଭ ହେବାକୁ ଯାଉଛି ବ୍ୟାଙ୍କ ଆକାଉଣ୍ଟରେ ଭତ୍ତା ପ୍ରଦାନ। କିନ୍ତୁ ଯେଉଁ ହିତାଧିକାରୀମାନେ ଏଥିପାଇଁ ସମ୍ମତି ପ୍ରକାଶ କରିବେ, ସେମାନଙ୍କ ପାଇଁ ଏହି ସେବାଟି ଉପଲବ୍ଧ ହେବ। ହିତାଧିକାରୀମାନେ ଏକ ଫର୍ମ ମାଧ୍ୟମରେ ନିଜର ସମ୍ମତି ଜଣାଇବେ। ଏନେଇ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଅତିରିକ୍ତ ସଚିବ ଦୀପକ ରାଉତରାୟ ସମସ୍ତ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ପତ୍ର ଲେଖି ଫର୍ମ ମାଧ୍ୟମରେ ହିତାଧିକାରୀମାନଙ୍କୁ ସେମାନଙ୍କର ସମ୍ମତି ଆଣିବା ପାଇଁ ଏବେ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, 20 ଲକ୍ଷ ରାସନ କାର୍ଡ଼ ହିତାଧିକାରୀଙ୍କ ବାତିଲ ହୋଇଯିବ ରାସନ କାର୍ଡ଼। ତେବେ ରାଜ୍ୟ ସରକାର 20.58 ଲକ୍ଷ ଲୋକଙ୍କ ରାସନ କାର୍ଡ଼ଟି ବାତିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏବେ ଯାହାକୁ ସ୍ଥଗିତ କରାଯାଇଅଛି। ଜୁନ୍ 30ରେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କରିଥିବା ଘୋଷଣାକୁ ବର୍ତ୍ତମାନ ପାଇଁ ବନ୍ଦ କରାଯାଇଅଛି। କୌଣସି ନା କୌଣସି କାରଣରୁ eKYC କରିପାରିନଥିବା ଉପଭୋକ୍ତାମାନଙ୍କୁ ରାସନ ଦେବାରୁ ବଞ୍ଚିତ କରାନଯାଉ। ଏମିତି ହେଲେ ଲକ୍ଷ ଲକ୍ଷ ତଥା ଗରିବ ପରିବାର ଖାଦ୍ୟରୁ ବଞ୍ଚିତ ହେବେ। ତେବେ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ eKYC କରିନାହାନ୍ତି ଏବଂ ଯେଉଁମାନେ ରାସନ କାର୍ଡ଼ ପାଇବା ପାଇଁ ଯୋଗ୍ୟ ନୁହନ୍ତି, ସେମାନଙ୍କର ରାସନ କାର୍ଡ଼ ଖୁବ୍ ଶୀଘ୍ର କଟିବାକୁ ଯାଉଛି। ଅର୍ଥାତ୍ ରାଜ୍ୟ ସରକାରଙ୍କ ଆକଳନ ଅନୁଯାୟୀ 20.58 ଲକ୍ଷ ଲୋକଙ୍କ ରାସନ କାର୍ଡ଼ ଗୁଡ଼ିକ ବାତିଲ କରାଯିବ। ପରବର୍ତ୍ତୀ ଖବର, ପୁରୀରେ ଶ୍ରୀ ଜଗନ୍ନାଥ ସଂଗ୍ରହାଳୟ ନିର୍ମାଣ ନେଇ ହେଲା ବଡ଼ ବୈଠକ। ତେବେ ଶ୍ରୀ ଜଗନ୍ନାଥ ଧାମର ସମୃଦ୍ଧ ଇତିହାସ ଏବଂ ପରମ୍ପରା ସମ୍ପର୍କରେ ପୁରୀକୁ ଆସୁଥିବା ଭକ୍ତଗଣଙ୍କୁ ଜଣାଇବା, ପୁରୀକୁ ଏକ ଉଦ୍ୟମ ପର୍ଯ୍ୟଟନ ସ୍ଥଳୀ ଭାବରେ ଗଢ଼ି ତୋଳିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁରୀରେ ଏକ ବିଶ୍ୱସ୍ତରୀୟ ଶ୍ରୀ ଜଗନ୍ନାଥ ସଂଗ୍ରହାଳୟ, ଗ୍ରନ୍ଥାଗାର ଏବଂ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରିବାକୁ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଖୁସିର ଖବର, ଆଗକୁ କମିଯିବ ତେଲର ଦାମ। ତେବେ ଅଗଷ୍ଟ 3ରେ ଅନୁଷ୍ଠିତ ହେବାକୁ ଯାଉଛି OPEC plus ବୈଠକରେ ତେଲ ଦର ବୃଦ୍ଧି ଉପରେ ବିଚାର କରାଯିବ। ଏ ନିଷ୍ପତ୍ତି ଉପରେ ଏବେ ସାରା ଦେଶରେ ନଜର ରହିଛି। ପୂର୍ବରୁ OPEC plus May, June ଏବଂ ଜୁଲାଇରେ ଅଶୋଧିତ ତୈଳ ଯୋଗାଣରେ 4,11,000 ବ୍ୟାରେଲରେ ବୃଦ୍ଧି କରାଯାଇଥିଲା। ଏବେ ଏହି ବୈଠକର ଉଦ୍ଦେଶ୍ୟ ହେଉଛି ବର୍ଦ୍ଧିତ ଚାହିଦା ପୂରଣ କରିବା ସହିତ ଅଶୋଧିତ ତୈଳର ମୂଲ୍ୟ ହ୍ରାସ କରିବା। ପରବର୍ତ୍ତୀ ଖବର, ସୋମବାରଠାରୁ ଯୁକ୍ତ 3 ସ୍ପଟ ନାମଲେଖା ଆବେଦନ। ତେବେ ଯୁକ୍ତ 3 ନାମଲେଖାର ତୃତୀୟ ପର୍ଯ୍ୟାୟ ଶେଷ ହୋଇସାରିଅଛି। ଆସନ୍ତା ସୋମବାରଠାରୁ ୱେଟିଂ ଲିଷ୍ଟ ତଥା ସ୍ପଟ ନାମଲେଖା ପାଇଁ ଏବେ ପ୍ରକ୍ରିୟାଟି ଆରମ୍ଭ ହେବ। 10 ତାରିଖ ମଧ୍ୟରେ ଏଥିପାଇଁ ଆବେଦନର ସୁଯୋଗଟି ମିଳିବ। 12 ତାରିଖରେ ମେଧା ତାଲିକା ଉଚ୍ଚ ଶିକ୍ଷାନୁଷ୍ଠାନ ପାଇଁ ପ୍ରକାଶ ମଧ୍ୟ ପାଇବ। 14 ତାରିଖ ଅପରାହ୍ନ 2ଟାରେ ଉଚ୍ଚ ଶିକ୍ଷାନୁଷ୍ଠାନରେ ନିଜର ନୋଟିସ୍ ବୋର୍ଡ଼ ଏବଂ ୱେବସାଇଟ୍ରେ ମେଧା ତାଲିକା ପ୍ରକାଶ କରିବ। 15 ଏବଂ 16 ତାରିଖ ନାମଲେଖା ହେବ, କିନ୍ତୁ ଆସନ୍ତା 10 ତାରିଖରୁ ପାଠପଢ଼ା ଆରମ୍ଭ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଲଗାଣ ବର୍ଷା ଯୋଗୁଁ ଘର ଭାଙ୍ଗି ପଶିଲା ପାଣି।
ତେବେ ଲଗାଣ ବର୍ଷା ଯୋଗୁଁ ଝାରସୁଗୁଡ଼ା ଇଲାକାରେ ପଞ୍ଚାୟତରେ ବନ୍ୟା ସ୍ଥିତି ଦେଖାଯାଇଛି। ଅଗ୍ରିଆପଡ଼ାରେ ପଶିଲା ହାତିଆ ନଦୀର ବନ୍ୟା ଜଳ। ଲଗାଣ ବର୍ଷା ଯୋଗୁଁ ଘରଦ୍ୱାର ଭାଙ୍ଗିବା ସହିତ ଘରେ ପଶିଅଛି ପାଣି, ଯାହାଫଳରେ ଲୋକେ ହନ୍ତସନ୍ତ ହେଉଛନ୍ତି। ରାସ୍ତା ଉପରେ 2.5 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଥିବା ବେଳେ ଯିବା ତଳିଆ ଅଞ୍ଚଳରେ ଲୋକେ ଉଚ୍ଚ ସ୍ଥାନକୁ ପଳାଇ ଆସୁଛନ୍ତି। ତେବେ ଆସନ୍ତା 3 ଦିନ ରାଜ୍ୟରେ ଅଧିକ ବର୍ଷାର ସମ୍ଭାବନା ରହିଥିବା ବେଳେ ଝାରସୁଗୁଡ଼ାରେ ଦେଖାଯାଇଛି ଏଭଳି ଏକ ପରିସ୍ଥିତି। ପରବର୍ତ୍ତୀ ଖବର, ଏଣିକି 10 ଘଣ୍ଟା କାମ କରିବେ ସମସ୍ତ କର୍ମଚାରୀ। ତେବେ ତେଲେଙ୍ଗାନା ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି ନିଷ୍ପତ୍ତି ଅନୁସାରେ କର୍ମଚାରୀମାନଙ୍କୁ ଏବେ ଦିନକୁ 10 ଘଣ୍ଟା କାମ କରିବାକୁ ଅନୁମତି ଦିଆଯିବ। ତେଲେଙ୍ଗାନା ସରକାରଙ୍କ ଏହି ନିଷ୍ପତ୍ତି ବ୍ୟବସାୟ ପ୍ରୋତ୍ସାହନ ଲାଗି ଏକ ପଦକ୍ଷେପ ଭାବରେ ଦେଖାଯାଉଛି। ସରକାରଙ୍କ ନିଷ୍ପତ୍ତି ଅନୁସାରେ ରାଜ୍ୟରେ ବାଣିଜ୍ୟିକ ପ୍ରତିଷ୍ଠାନ, ଦୋକାନଗୁଡ଼ିକ ଛାଡ଼ି କର୍ମଚାରୀମାନଙ୍କୁ ଏଣିକି ପ୍ରତିଦିନ 10 ଘଣ୍ଟା ପର୍ଯ୍ୟନ୍ତ କାମ କରିବାକୁ ଅନୁମତି ଦିଆଯିବ। ରାଜ୍ୟ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ବିଜ୍ଞପ୍ତିରେ ଉଲ୍ଲେଖ କରିଅଛି କି ଏପରି ପ୍ରତିଷ୍ଠାନଗୁଡ଼ିକୁ ଆଇନର ଧାରା 16 ଏବଂ 17ରୁ ମୁକ୍ତ କରାଯାଇଅଛି। ପରବର୍ତ୍ତୀ ଖବର, ହୀରାକୁଦ ନଦୀ ବନ୍ଧରୁ ପ୍ରଥମ ଜଳ ନିଷ୍କାସନ, ପର୍ଯ୍ୟାୟକ୍ରମେ ଖୋଲିଲା 12ଟି ଗେଟ୍। ତେବେ ଆଜି ହୀରାକୁଦ ନଦୀ ବନ୍ଧରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ ହୋଇଛି। ଦିନ 10ଟାରେ ପୂଜାର୍ଚ୍ଚନା ପରେ 10ଟା 15 ମିନିଟରେ ପ୍ରଥମ ଗେଟ୍ ଖୋଲାଯାଇ ପର୍ଯ୍ୟାୟକ୍ରମେ 12ଟି ଗେଟ୍ ଖୋଲାଯାଇଅଛି। ଏହି ସମୟରେ ନଦୀ ବନ୍ଧରେ 609.54 ଫୁଟ ଜଳ ରହିଥିଲା। ଆସନ୍ତା 40 ଘଣ୍ଟା ମଧ୍ୟରେ ନରେଜ ଡ୍ୟାମରେ ଏହି ବନ୍ୟା ଜଳ ପ୍ରବେଶ କରିବାକୁ ଥିବାବେଳେ ସେଭଳି ବନ୍ୟା ପରିସ୍ଥିତି ଉପୁଜିବାର ଆଶଙ୍କା ନଥିବା ବିଭାଗୀୟ ସୂତ୍ରରୁ କୁହାଯାଇଅଛି। ମିଳିଥିବା ସୂଚନା ମୁତାବକ ବୁର୍ଲା ପଟୁ 4 ଏବଂ ହୀରାକୁଦ ପଟରୁ 8ଟି ଗେଟ୍ ଖୋଲାଯାଇଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ହୋଇଥିବାରୁ କୁଚିଣ୍ଡା ଏବଂ ସୁନ୍ଦରଗଡ଼ରେ ଏହି ବନ୍ୟା ଜଳ ପେଡେନ ଏବଂ ଇବ୍ ନଦୀରୁ ନଦୀବନ୍ଧରେ ପ୍ରବେଶ କରୁଅଛି। ପରବର୍ତ୍ତୀ ଖବର, ପୂର୍ବ ନିର୍ଦ୍ଦେଶ ପ୍ରତ୍ୟାହାର କଲେ ରାଜ୍ୟ ସରକାର। ତେବେ ପୂର୍ବ ନିର୍ଦ୍ଦେଶ ପ୍ରତ୍ୟାହାର କରିଛନ୍ତି ରାଜ୍ୟ ସରକାର। HDFC, ICICI ଏବଂ ଆକ୍ସିସ୍ ବ୍ୟାଙ୍କକୁ ମିଳିଲା ରାଜ୍ୟ ସରକାରଙ୍କ ଆର୍ଥିକ କରିବାର ଅନୁମତି। ଉଠିଲା ପ୍ରତିବନ୍ଧକ। ସରକାରଙ୍କ ତାଲିକାଭୁକ୍ତ ହେଲା HDFC, ICICI ଏବଂ ଆକ୍ସିସ୍ ବ୍ୟାଙ୍କ। ସରକାରଙ୍କ ପ୍ରମୁଖ ଯୋଜନାଗୁଡ଼ିକରେ ଖରାପ ପ୍ରଦର୍ଶନ ଏବଂ ସାଧାରଣ ବ୍ୟାଙ୍କିଂ ମାନଦଣ୍ଡ ପୂରଣ କରୁନଥିବା ଦର୍ଶାଇ ରାଜ୍ୟ ସରକାରଙ୍କ ବ୍ୟାଙ୍କ ତାଲିକାରୁ ଜୁନ୍ 21ରେ ଏହି ତିନୋଟି ବ୍ୟାଙ୍କକୁ କାଢ଼ି ଦେଇଥିଲା ଅର୍ଥ ବିଭାଗ। ଏହି ତିନି ବ୍ୟାଙ୍କର ବରିଷ୍ଠ ଅଧିକାରୀମାନେ ଜୁଲାଇ 1ରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଭବିଷ୍ୟତରେ ଉନ୍ନତ ପ୍ରଦର୍ଶନକୁ ସୁନିଶ୍ଚିତ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ପରବର୍ତ୍ତୀ ଖବର, ସୁନାବେଶ ହେବେ ତିନି ଠାକୁର। ତେବେ ଜନ୍ମବେଦୀ ଲୀଳାସାରି ଶ୍ରୀମନ୍ଦିର ନିକଟରେ ପହଞ୍ଚିଲେ ଚତୁର୍ଦ୍ଧା ମୂର୍ତ୍ତି। ସିଂହଦ୍ୱାରରେ ଲାଗିଛି ତିନି ରଥ। ଆଜି ରଥ ଉପରେ ହେବ ଶ୍ରୀଜୀଉଙ୍କ ସୁନାବେଶ। ମହଣ ମହଣ ସୁନା ମଣି ମୁକ୍ତାରେ ଆଭୂଷିତ ଶ୍ରୀଜୀଉ ରଥ ଉପରେ ଏବେ ଉଭା ହେବେ। ଏହାକୁ ବଡ଼ ଚଢ଼ାଉ ବେଶ ମଧ୍ୟ କୁହାଯାଏ। ସକାଳୁ ତିନି ରଥ ଉପରେ ଦୈନନ୍ଦିନ ନୀତି ଉପରେ ମଧ୍ୟାହ୍ନ ଧୂପ ଏବଂ ମଇଲମ ନୀତି ପରେ ମହଣ ମହଣ ସୁନାରେ ବିଭୂତି ଭୂଷଣ ହେବେ ଶ୍ରୀଜୀଉ। ରଥ ଉପରେ ଅନ୍ୟାନ୍ୟ ନୀତି ଭଳି ମଧ୍ୟାହ୍ନ ଧୂପ ଏବଂ ମଇଲମ ପରେ ଅପରାହ୍ନରେ ମେକଅପ୍ ସର୍ବାଙ୍ଗୀନ ନୀତି ସମ୍ପୂର୍ଣ୍ଣ ହେବ। ପରବର୍ତ୍ତୀ ଖବର, ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷୟିତ୍ରୀମାନଙ୍କ ପାଇଁ ଏବେ OTET ପରୀକ୍ଷା। ତେବେ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ସ୍ୱତନ୍ତ୍ର ଶିକ୍ଷକ ଯୋଗ୍ୟତା ପରୀକ୍ଷା ସ୍ପେଶାଲ OTET ଆସନ୍ତା 20 ତାରିଖରେ ହେବାକୁ ଯାଉଛି। ପୂର୍ବ ବର୍ଷ ଅପେକ୍ଷା ଏଥର ବହୁ ଅଧିକ ଆବେଦନକାରୀ ଥିବାରୁ ପରୀକ୍ଷା ପରିଚାଳନା ବୋର୍ଡ଼ ପାଇଁ ଆହ୍ୱାନମୂଳକ ହେବ ବୋଲି କୁହାଯାଉଛି। ଶିକ୍ଷକମାନଙ୍କ ପାଇଁ ଉଦ୍ଦିଷ୍ଟ ସ୍ପେଶାଲ OTET ନିଜର ବ୍ଲକ ଅଞ୍ଚଳରେ ଥିବା ବିଦ୍ୟାଳୟଗୁଡ଼ିକରେ ହେଲେ ପରୀକ୍ଷା ପରିଚାଳନାରେ ସ୍ୱଚ୍ଛତା ରହିବ ନାହିଁ ବୋଲି ଆଶଙ୍କା ଥିବାରୁ କେବଳ ଜିଲ୍ଲା ମୁଖ୍ୟାଳୟରେ ହିଁ ପରୀକ୍ଷା କେନ୍ଦ୍ର କରାଯାଇଅଛି। ପରବର୍ତ୍ତୀ ଖବର, ଅଗଷ୍ଟ 1 ତାରିଖରେ 100ଟି ଦେଶରେ ଫୁଟିବ ଟ୍ରମ୍ପଙ୍କ ଟାରିଫ ବୋମା। ତେବେ ଆମେରିକାର ରାଷ୍ଟ୍ରପତି ଟ୍ରମ୍ପଙ୍କ ଟାରିଫ ଉପରେ ବଡ଼ ଅପଡେଟ୍ ରହିଛି। ଏନେଇ ଆମେରିକାର ଟ୍ରେଜେରୀ ସେକ୍ରେଟାରୀ ସ୍କଟ୍ ବେସେଣ୍ଟ ସ୍ପଷ୍ଟ କରିଛନ୍ତି। ସପ୍ତାହାନ୍ତ ପାଳନ କରିବାକୁ ନ୍ୟୁ ଜର୍ସି ଯାଉଥିବା ସମୟରେ ଟ୍ରମ୍ପ ଗଣମାଧ୍ୟମ ସହିତ ଆଲୋଚନାରେ ଶୁଳ୍କ ବିଷୟରେ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଦେଇଛନ୍ତି। ଅଗଷ୍ଟ 1, 2025ରୁ ଟ୍ରମ୍ପ 100ଟି ଦେଶ ଉପରେ ଟାରିଫ ଲାଗୁ କରିବାକୁ ଯାଉଛନ୍ତି। ଟ୍ରମ୍ପ ପାରସ୍ପରିକ ଶୁଳ୍କ ଉପରେ ଦେଶଗୁଡ଼ିକୁ 90 ଦିନର ଛାଡ଼ ଦେଇଥିଲେ, ଯାହାର ସମୟର ଅବଧି 9 ଜୁଲାଇ 2025ରେ ଶେଷ ହୋଇଛି। ପରବର୍ତ୍ତୀ ଖବର, କେରଳରେ ପୁଣି ଥରେ ବ୍ୟାପୁଛି ନିପା ଭାଇରସ, 300ରୁ ଅଧିକ ହେଲେ ସଂକ୍ରମିତ। ତେବେ ଦେଶର ଦକ୍ଷିଣ ରାଜ୍ୟ କେରଳରେ ପୁଣି ଥରେ ନିପା ଭାଇରସ ସଂକ୍ରମଣ ହେଉଛି। ସ୍ୱାସ୍ଥ୍ୟ ଅଧିକାରୀଙ୍କ ଅନୁସାରେ 2 ଜଣଙ୍କଠାରେ ନିପା ଭାଇରସ ସଂକ୍ରମଣର ସମ୍ଭାବିତ ଲକ୍ଷଣ ଦେଖାଯିବା ପରେ ଶୁକ୍ରବାର 3ଟି ଜିଲ୍ଲାରେ ଆଲର୍ଟ ଜାରି କରାଯାଇଅଛି। କେରଳରେ ନିପା ଭାଇରସ 2ଟି ମାମଲା ମିଳିବା ପରେ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସେଠାରେ ଜାତୀୟ ସଂଯୁକ୍ତ ପ୍ରକୋପ ପ୍ରତିକ୍ରିୟା ଦଳ ମୁତୟନ ନିମନ୍ତେ ବିଚାର ମଧ୍ୟ କରୁଛନ୍ତି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ଚହଳ ସୃଷ୍ଟି କରୁଛି ଭାରତର UPI। ତେବେ ଭାରତର ଡିଜିଟାଲ ପେମେଣ୍ଟ ସିଷ୍ଟମରେ ସାରା ବିଶ୍ୱରେ ଏବେ ପ୍ରସିଦ୍ଧ ହୋଇଛି। ଏବେ ତ୍ରିନିଦାଦ ଏବଂ ଟୋବାଗୋର ନାମ ମଧ୍ୟ UPI ଅର୍ଥାତ୍ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ଗ୍ରହଣ କରୁଥିବା ଦେଶ ତାଲିକାରେ ଯୋଡ଼ା ହୋଇଅଛି। ଏହା ସହିତ ସେମାନେ UPI ଗ୍ରହଣ କରିଥିବା ପ୍ରଥମ କାରିବିଆନ ଦେଶ ହୋଇଛି। ଅର୍ଥାତ୍ ଏବେଠାରୁ ଏଠାରେ ଯେକୌଣସି ଜିନିଷର କାରବାର ପାଇଁ UPI ମାଧ୍ୟମରେ ପେମେଣ୍ଟଟି କରାଯାଇପାରିବ। ପରବର୍ତ୍ତୀ ଖବର, ଜୁଲାଇ 7ରେ ଜନସାଧାରଣଙ୍କର ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଗତ ମାସ 30 ତାରିଖରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ଅଭିଯୋଗ ଦାଖଲ ପାଇଁ ଯେଉଁମାନେ ପୂର୍ବରୁ ପଞ୍ଜୀକରଣ କରିଥିଲେ, ଏହି ଶୁଣାଣିଟି କେବଳ ସେମାନଙ୍କ ପାଇଁ ଉଦ୍ଦିଷ୍ଟ ରହିଛି। ସେମାନେ ପୁନଃ ପଞ୍ଜୀକରଣ କରିବାର ଆବଶ୍ୟକତା ନାହିଁ। ସୂଚନା ଅନୁଯାୟୀ, ପୂର୍ବ ସୋମବାର ଶ୍ରୀ ଗୁଣ୍ଡିଚା ମନ୍ଦିର ନିକଟରେ ଦଳାଚକଟା ଘଟଣା ନେଇ ମୁଖ୍ୟମନ୍ତ୍ରୀ ଏହି ଅଭିଯୋଗ ଶୁଣାଣିକୁ ବନ୍ଦ କରାଇଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।